ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଲା ପରେ ସମସ୍ତଙ୍କ ସାମ୍ନାରେ ସେମିଫାଇନାଲର ସିକନ୍ଦର, ଆଉ ହାତ ଗଣତି କିଛି ମାସ ପରେ ଗ୍ରାଣ୍ଡ ଫିନାଲେର ବିଗ୍ ଫାଇଟ୍ ହେବ। ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। କିନ୍ତୁ ପାଞ୍ଚଟି ନିର୍ବାଚନର ଫଳାଫଳ ବାହାରି ସାରିଲା ପରେ ଏବେ ଖଟି ଖଟିରେ, ରାସ୍ତାଘାଟରେ, ଜାଗା ଜାଗାରେ ପଲିଟିକାଲ ଗସିପ୍। ଇଏ ବିଜେପି ବିରୋଧରେ ଜନମତ ନା ପରିବର୍ତ୍ତନର ହାୱା? ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ? ବିଜେପି ବିଜେଡ଼ିକୁ ମାତ୍ ଦେବ ନା ପୁଣି ଥରେ ବିଜେଡ଼ି ସରକାର କରି ରେକର୍ଡ଼ କରିବ? କ'ଣ ହେବ ମିଶନ 120+? ବଦଳୁଥିବା ରାଜନୀତିର ରସାୟନକୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଖୋଲା କଥାକୁ ସ୍ୱାଗତ। ଗୋଟେ ସାଧାରଣରେ ଚର୍ଚ୍ଚା, ପପ୍ପୁ ପାସ୍ हो गया, ଆପଣଙ୍କର ମତ କ'ଣ?
ସେଟା ପ୍ରଶ୍ନ ହିଁ ନାହିଁ ମୋ ପାଇଁ। ପ୍ରଜାତନ୍ତ୍ରରେ ଜନାଦେଶକୁ ସ୍ୱୀକାର କରୁଛୁ।
ରାହୁଲ ଗାନ୍ଧୀ ସଫଳ ହେଇଗଲେ।
ଦେଖନ୍ତୁ, ମୁଁ କହିଲି ବିଭିନ୍ନ କାରଣ ଅଛି। କଂଗ୍ରେସ ଦଳ ମଧ୍ୟପ୍ରଦେଶରେ ଆମଠୁ କମ୍ ଭୋଟ ପାଇକି ସରକାର କଲା, ତ ଫେଲ୍ କିଏ ହେଲା, ପାସ୍ କିଏ ହେଲା? ରାଜସ୍ଥାନରେ ଯେଉଁ ଭଳିଆ ଗୋଟେ ଧାରଣା ବନାଯାଉଥିଲା ଯେ ବହୁତ ଗୋଟେ ବଡ଼ ବଡ଼ ପରାଜୟ ହେବ, ସେ ପ୍ରକାର ପରାଜୟ ହେଇନି, ପାଖାପାଖି ହେଇଗଲା।
ବହୁ ଜାଗାରେ ଆପଣ କମ୍ ଆସନ ପାଇକି ସରକାର କରିଛନ୍ତି।
ତେଣୁ ନିର୍ବାଚନର ଫଳାଫଳକୁ ସଂଖ୍ୟା, ମତ, ନମ୍ବର ଯାହା ସପକ୍ଷରେ ଯେ ତାକୁ ସରକାର ବନେଇବାର ସୁଯୋଗ ମିଳେ, ଆମକୁ ମିଳିନି, ତାକୁ ସ୍ୱୀକାର କରିବାର।
କିନ୍ତୁ ଆପଣ ଆଗରୁ କହୁଥିଲେ ଯେ ରାହୁଲ ଗାନ୍ଧୀ ନିର୍ବାଚନ ହାରିବାରେ ରେକର୍ଡ କରିଛନ୍ତି, ଏବେ ଜିତିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଗୋଟେ ଦୁଇଟି ନିର୍ବାଚନର ଫଳାଫଳକୁ ନେଇକି ନିର୍ଣ୍ଣୟ କରିବା ଉଚିତ ନୁହେଁ। ଆଜି ବି ଆମର ସ୍ପଷ୍ଟତା ଅଛି, 2019 ନିର୍ବାଚନରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ତାଙ୍କ ବିରୋଧୀ ଏକାଠି ହେଇକି ତାଙ୍କ ସାମ୍ନା କରିବାର ଯେଉଁ ଅଭିଯାନ ହେବ, ଭାରତର ସାମାନ୍ୟ ଲୋକମାନେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ସ୍ଥାପନ କରିବେ, ଏଇଟା ସ୍ପଷ୍ଟ ଅଛି।
ଆପଣ କ'ଣ ଭାବୁନାହାନ୍ତି 4.5 ବର୍ଷର ଯେଉଁ ବିକାଶ ନାରା ଏ ରାଜ୍ୟ ଗୁଡ଼ାକରେ ପ୍ରଭାବ ପକାଇ ପାରିଲାନି?
ସେଇପାଇଁ ଯେଉଁ ଭଳିଆ ଭାବେ ଫଳ ଖରାପ ହେବା ପାଇଁ ଧାରଣା ବନାଯାଉଥିଲା, ହେଲା ନାହିଁ। ସେଇପାଇଁ ମଧ୍ୟପ୍ରଦେଶରେ ଅଧିକା ଭୋଟ ମିଳିଲା। ଆଜି ଗରିବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ସାମାନ୍ୟ ଲୋକମାନଙ୍କ ଭିତରେ ଆଦୃତ ହେଇଥିବା କାରଣରୁ ଭାରତୀୟ ଜନତା ପାର୍ଟି ତାର ଗ୍ରାଉଣ୍ଡରେ ସଲିଡ୍ ବେସ୍ ଆଜି ବି ଠିଆ ହେଇଛି।
ଆପଣ ଆସନ ପାଇଲେନି, ଆଶା କରୁଛନ୍ତି ଆଗକୁ ଆସନ ହେବ, ଆସନ ସଂଖ୍ୟା ବଢ଼ିବ ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ 2019ର ନିର୍ବାଚନର ମୂଳ ପ୍ରସଙ୍ଗ ହେବ ଦିଲ୍ଲୀ ସରକାର କାହା ହାତରେ ରହିବ। ସେଇ ନିର୍ବାଚନ ବେଳେ ସ୍ପଷ୍ଟତା ସହ ଆଜି ଗୋଟିଏ ସାମ୍ନା କଥା ଆସୁଛି ଯେ ନେତୃତ୍ୱ କାହା ହାତରେ ରହିବ, ଦେଶ କାହା ହାତରେ ସୁରକ୍ଷିତ ରହିବ।
କିନ୍ତୁ ଦେଖନ୍ତୁ, 2019ରେ ଯେଉଁ ନିର୍ବାଚନ ହେବ, ଓଡ଼ିଶା ବିଧାନସଭା ତ ଏକା ସାଙ୍ଗରେ ନିର୍ବାଚନ ହେବ, ସେ ନେତୃତ୍ୱ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପରେ ଆଲୋଚନା କରିବା। କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡ, ଯାହାକୁ କାଓ ଏରିଆ କୁହାଯାଏ ବା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣଙ୍କର ଯେଉଁ ପରାଜୟ ହେଲା, ତାର ପ୍ରଭାବଟା ଅନ୍ୟ ରାଜ୍ୟରେ ପଡ଼ିବ ନା ଆପଣ ଅଲରେଡ଼ି ବ୍ଲୁ ପ୍ରିଣ୍ଟ ତିଆରି କରିଦେଇଛନ୍ତି କିଭଳି ଭାବରେ ଚେକମେଟ୍ ଦେବେ?
ଆଜି ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆପଣ କହୁଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡର ଗୁଡ଼ିଏ ପ୍ରଭାବଶାଳୀ ରାଜ୍ୟ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ ଆଜି ବି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି।
ଏସବୁ ଜିତିଲା ପରେ ଆପଣ ଅପରାଜୟ ଲାଗୁଥିଲେ, କିନ୍ତୁ ଏ ଯେଉଁ ପାଞ୍ଚଟା ରାଜ୍ୟର ନିର୍ବାଚନ ବାହାରିଲା ପରେ ଜଣାପଡ଼ୁନି ଯେ ଆପଣ ଆଉ ଇନଭିନ୍ସିବୁଲ୍ ଅଛନ୍ତି?
ନାଇଁ, ଦେଖନ୍ତୁ, ଏ ପ୍ରକାର ରାଜନୀତିରେ ଏ ପ୍ରକାର ଗଣିତ ଆପଣଙ୍କର, ଆପଣ ସମୀକ୍ଷା କରିବେ, ମୋର ତାକୁ ଅସହମତି ନାହିଁ।
ଆପଣ କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ ଯେତେବେଳେ କହୁଛନ୍ତି ସମୀକ୍ଷା କରୁଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟ କହିଲେ ଆପଣ ଗଣିତ ବାରଣ କରୁଛନ୍ତି।
ନା, ମୁଁ ଗୋଟେ ଉତ୍ତର ଦେବା ପାଇଁ ଦିଅନ୍ତୁ। ଦିଲ୍ଲୀରେ ଆମେ 2014 ମସିହାରେ ଗୋଟେ ବହୁତ ବଡ଼ ବିଜୟ ପରେ, ତାପରେ ପରେ 2015ରେ ଆମେ ଦିଲ୍ଲୀ ବିଧାନସଭାରେ ନିର୍ବାଚନରେ ବଡ଼ ଶୋଚନୀୟ ଅବସ୍ଥାରେ ରହିଲୁ ଦିଲ୍ଲୀ ବିଧାନସଭା ପାଇଁ। ତାପରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବେଳେ ପୁଣି ଆମେ ଇମର୍ଜ କଲୁ। ବିହାରରେ 2014ରେ ଆମେ ସଂଖ୍ୟାଧିକ ଭୋଟ ପାଇକି ଏନ୍ଡିଏକୁ ଜିତେଇଲା ପରେ 2015ରେ ଗୋଟେ ବଡ଼ ପରାଜୟ ପାଇଲୁ। ତାପରେ ପୁଣି ଉତ୍ତରପ୍ରଦେଶରେ ଜିତିଲୁ। ନିର୍ବାଚନରେ ଗୋଟିଏ ଦୁଇଟି ରାଜ୍ୟର ନିର୍ବାଚନ ଫଳକୁ ଦେଶର ନିର୍ବାଚନ ମୁଡ୍ ବୋଲି ଗଣାଯିବା ଉଚିତ ନୁହେଁ। ଏଇଟା ମୋର ରାଜନୈତିକ ବିବେଚନା।
ଯଦି ନିର୍ବାଚନରେ ଅଫେନ୍ସ ଡାଉନ୍ ଅଛି, ବିଜୟ ପରାଜୟ ଅଛି, ତାପରେ ବି ବିଜେପି ଗୋଟେ କଂଗ୍ରେସ ମୁକ୍ତର ଡାକରା ଦେଇଥିଲା, ନାରା ଦେଇଥିଲା।
ଫିଜିକାଲି ତ କାହାକୁ କେଉଁଠି ପ୍ରଜାତନ୍ତ୍ରରେ ହଟାଯାଏନି। ବିଚାରଧାରାକୁ ଭୋଟ ମାଧ୍ୟମରେ ଲୋକମତ ସଂଗ୍ରହ କରିକି ପରାଜୟ କରାଯାଏ। ଭାରତୀୟ ଜନତା ପାର୍ଟି ସେଇ ପାଇଁ ଏକ ରାଜନୈତିକ ଅଭିଯାନ କରିଥିଲା, ଦେଶରେ ଏକ ବୈକଳ୍ପିକ ବ୍ୟବସ୍ଥା ପାଇଁ ଆମକୁ କଂଗ୍ରେସକୁ ଦୂରକୁ ରଖିବା ପାଇଁ ପଡ଼ିବ, ନୂଆ ବିକଳ୍ପ ତିଆରି କରିବା ପାଇଁ ପଡ଼ିବ, ସେ କଥାକୁ ଆମେ କହିଥିଲୁ।
ଧୀରେ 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 କାହିଁ ପ୍ରଚାର ବି ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଗଲା, ତ ବ୍ୟକ୍ତିକେନ୍ଦ୍ରିକ ପ୍ରଚାର ଟିକେ ଫେଲ୍ ମାରିଲା କି?
ନା, ଭାରତୀୟ ଜନତା ପାର୍ଟି ମୂଳରୁ ଆଜି ନୁହେଁ, ଅଗଲି ବାରି ଅଟଲ ବିହାରୀ ଏ ପ୍ରକାର ସ୍ଲୋଗାନ ଆମେ 80 ମସିହାରୁ ଦେଉଛୁ। ଆଜି ଆମର ସୌଭାଗ୍ୟ, ଆଜି ଆମ ପାଖରେ ଏ ପାର୍ଟିରେ ଯାହାର ନେତୃତ୍ୱରେ ଆମେ ଚାଲୁଛୁ, ତାର ବିଶ୍ୱସନୀୟତା କେବଳ ଭାରତ ଭିତରେ ନୁହେଁ, ଗୁଡ଼ିଏ ଦେଶର ଗରିବ ଲୋକମାନଙ୍କ ଭିତରେ, ବିଶ୍ୱର ଅନେକ ଅଞ୍ଚଳରେ ସେ ନେତୃତ୍ୱ ଆଜି ଗ୍ରହଣୀୟ ହେଇଛି, ବିଶ୍ୱସନୀୟ ହେଇଛି।
ଯେପରି ଆପଣ ସବୁବେଳେ ନିର୍ବାଚନ ଜିତିଲା ପରେ ଶ୍ରେୟଟା ଅଟୋମେଟିକ୍ ମୋଦିଙ୍କ ପାଖକୁ ପଳାଇଯାଏ, ଯେ ମୋଦିଙ୍କ ନେତୃତ୍ୱକୁ ଶ୍ରେୟ ଦିଆଯାଏ। ଏ ପାଞ୍ଚଟି ରାଜ୍ୟରେ ଯେଉଁ ପରାଜୟ ହେଲା, ଏ ଶ୍ରେୟ କିଏ ନେବ? ଆର ଦାୟିତ୍ୱ କିଏ ନେବ?
ନିଶ୍ଚିତ ଆମେ ସମସ୍ତେ ନେଉଛୁ ନିଶ୍ଚିତ ଭାବେ। ସେଥିରେ ଉପରୁ ତଳ ଦେଖନ୍ତୁ, ମୋଦିଙ୍କୁ ଶ୍ରେୟ ମିଡ଼ିଆ ଦିଏ, ମୋଦିଙ୍କୁ କାଠଗଡ଼ାରେ ଠିଆ କରିବାର ଚେଷ୍ଟା ଆଜି ମିଡ଼ିଆ ବି କରୁଛି। ଭାରତୀୟ ଜନତା ପାର୍ଟି ଗୁଡ଼ିଏ ବିଷୟରେ ସ୍ପଷ୍ଟ।
ଶ୍ରୀଯୁକ୍ତ ପ୍ରଧାନ, ଇଏ କ'ଣ ପ୍ରଚାର ହୁଏନି ଯେ ମୋଦିଙ୍କ ନେତୃତ୍ୱ ଯୋଗୁଁ ଆମେ ନିର୍ବାଚନ ଜିତିଲୁ?
ପ୍ରଧାନମନ୍ତ୍ରୀ ଆଜି ବି କହୁଛୁ, ଆଜି ବି କହୁଛୁ, ଆଜି ଆମର ସବୁଠୁ ବଡ଼ ପୁଞ୍ଜି।
ତାହେଲେ ଏଇ କଥା କହୁନାହାନ୍ତି, ମୋଦିଙ୍କ ନେତୃତ୍ୱ ଯୋଗୁଁ ଆମେ ନିର୍ବାଚନ ହାରିଲୁ, ଏ କଥା ତ କହୁନାହାନ୍ତି ନିର୍ବାଚନ ହାରିଲା ପରେ।
କାରଣ ହାରିନୁ ନା।
ହାରିବାଟା କୋଉଟାକୁ ଆପଣ କହନ୍ତି? ଆପଣଙ୍କର ସରକାର ହେଇପାରିଲାନି, ସରକାର କଂଗ୍ରେସ କଲା, ତେଲେଙ୍ଗାନାରେ ସରକାର ଟିଆର୍ଏସ୍ କଲା, ମିଜୋରାମରେ ଆପଣଙ୍କର ଶୋଚନୀୟ ପରାଜୟ ହେଲା। ତାପରେ ଆପଣ କହୁଛନ୍ତି ପରସେଣ୍ଟେଜ ଭୋଟକୁ ନେଇକି କହୁଛନ୍ତି ଆପଣ ହାରି ନାହାନ୍ତି, କିନ୍ତୁ
ମୁଁ କହିନି ସେ କଥା, ଆପଣଙ୍କ ଶବ୍ଦକୁ ମୋ ମୁହଁରେ ଭର୍ତ୍ତି କରନ୍ତୁ।
ଆପଣ କହୁଛନ୍ତି ଯେ ଆମର ଭୋଟ ପରସେଣ୍ଟେଜ ବଢ଼ିଛି।
ମୁଁ କହିନି ସେ କଥାକୁ। ମୁଁ
ଆପଣ ଏବେ କହିଲେ ଯେ ନିର୍ବାଚନ ଆମେ ହାରିଛୁ କୋଉଠି, ହାରିଛୁ କୋଉଠି ଆଉ ହାରି ନାହିଁ ଭିତରେ ଏତେ ଫରକ କୋଉଟା?
ଭୋଟ ଆମେ ଅଧିକା ପାଇଛୁ ବୋଲି ମୁଁ କହିଥିଲି। ନିର୍ବାଚନ ଜିତିଛୁ ଆମେ, ହାରିନୁ ବୋଲି ଏ କଥାର ଏ ପ୍ରକାର
ତାହେଲେ ଜିତିବାର ଶ୍ରେୟ ଯଦି ମୋଦିଙ୍କୁ ଯାଏ, ହାରିବାର ଶ୍ରେୟ?
ଟିକେ ଆପଣ ଧୈର୍ଯ୍ୟର ସହକାରେ ପ୍ରଶ୍ନର ଏ ପ୍ରକାର ତ ବିତର୍କ କରାଯାଇପାରିବନି। ଆପଣ ଯେଉଁ ଆକ୍ରମକତାରେ ପ୍ରଶ୍ନ ପଚାରୁଛନ୍ତି, ଧୈର୍ଯ୍ୟର ସହକାରେ ତାହେଲେ ସମୟ ଟିକେ ଦେବେ ନା?
ନା ନା, ମୋତେ ଉତ୍ତର ପାଇଁ ମୁଁ ପ୍ରଶ୍ନ ପଚାରୁଛି। ହଁ।
କଥାରେ କଥା କାଟିଲେ ତ ଉତ୍ତର ବାହାରିବନି ନା।
କହୁନାହାନ୍ତି।
ମୂଳ ପ୍ରଶ୍ନ ଆସିଲା ଯେ ଆପଣ ମୋଦିଙ୍କୁ ଘେରାଇବା ପାଇଁ ଚାହୁଁଛନ୍ତି। ଆମ ନେତା ଆଉ ନେତୃତ୍ୱ ଆଜି ବି ବିଶାଳ ଅଛି, ଉଭୟ ନୀତି ଆଉ ନେତୃତ୍ୱ, ନେତୃତ୍ୱର ବିଶ୍ୱସନୀୟତା, ଯେଉଁ ଭଳିଆ ଭାବେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ରଚନା ଆଜି ଦିଲ୍ଲୀ ସରକାର ହେଉ କିମ୍ବା ଅନେକ ଗୁଡ଼ିଏ ରାଜ୍ୟ ସରକାର କରିପାରିଥିଲେ, ତାର ବିଶ୍ୱସନୀୟତାର ଫଳ ଆମକୁ ମିଳିଛି। ଯେଉଁ ପାଞ୍ଚଟି ଯାକ ରାଜ୍ୟରେ ଆପଣ ବାରମ୍ବାର ସମୀକ୍ଷା କରୁଛନ୍ତି, ବଡ଼ ଷ୍ଟେକ୍ ଆମର ତିନୋଟି ରାଜ୍ୟରେ ଥିଲା। ମିଜୋରାମରେ ଆମେ ବହୁତ ବଡ଼ ଷ୍ଟେକ୍ ନଥିଲା, ତେଲେଙ୍ଗାନାରେ ଆମର ବହୁତ ବଡ଼ ଷ୍ଟେକ୍ ନଥିଲା।
ଯଦି ପରିବର୍ତ୍ତନର ହାୱା, ଏହାର ପ୍ରଭାବ ଓଡ଼ିଶାରେ କେମିତି ପଡ଼ିବ?
ନିରନ୍ତର ଭାବେ ଅନେକ ଦଳକୁ ଲମ୍ବା ସମୟର ମୌକା ମିଳିଛି। ଗୋଟେ ସମୟରେ ଏଇଭଳିଆ ତାସ ଘର ଭାବେ ସେ ଘର ଭାଙ୍ଗିବାର ଉଦାହରଣ ବି ଅଛି। ଓଡ଼ିଶା ସେ ଟିପ୍ ପଏଣ୍ଟକୁ ଯାଇସାରିଛି। ଓଡ଼ିଶାରେ ଏଥର ସେ ମେଲ୍ଟ ଡାଉନ୍ ଆରମ୍ଭ ହେଇଛି।
ଯେ ଆପଣ କହିବା ଅନୁଯାୟୀ ଯଦି ଇଏ ପରିବର୍ତ୍ତନର ହାୱା, ପରିବର୍ତ୍ତନ ତ ଖାଲି ଓଡ଼ିଶାରେ ହେବନି, ପରିବର୍ତ୍ତନ ସର୍ବଭାରତୀୟ ସ୍ତରରେ ହେବ 2019ରେ।
କି ଜରୁରୀ ନାହିଁ।
ତାହେଲେ ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହେବ, ସର୍ବଭାରତୀୟ ସ୍ତରରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ।
ପରିବର୍ତ୍ତନ ଏହା ହେବ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଉ ଥରେ ସରକାର ହେବ।
ଶ୍ରୀଯୁକ୍ତ ପ୍ରଧାନ, ଦେଖନ୍ତୁ, ବିଜେପି ରାଜ, କଂଗ୍ରେସର ଆଚ୍ଛେ ଦିନ।
ଦେଖନ୍ତୁ, ଏଇ ସାମୟିକ ଦୁଇ ତିନୋଟି ରାଜ୍ୟର ଆଚ୍ଛେ ଦିନ ତେଲେଙ୍ଗାନାରେ କୁଆଡ଼େ ଗଲା? ତାଙ୍କ ସରକାର ତ ଥିଲା ମିଜୋରାମରେ, ସେଠି କୁଆଡ଼େ ଗଲା? ଗୋଟିଏ ଦୁଇଟି ନିର୍ବାଚନର ବିଜୟରେ ଆଚ୍ଛେ ଦିନ ସାମ୍ବାଦିକମାନେ ମୁଖଡ଼ା ତିଆରି କରିପାରନ୍ତି, କିନ୍ତୁ ଯେତେବେଳେ 19 ନିର୍ବାଚନ
ଆଚ୍ଛେ ଦିନ ସ୍ଲୋଗାନଟା ସାମ୍ବାଦିକଙ୍କର ନୁହେଁ, ଇଏ ଆପଣଙ୍କର ବି ନା?
ଆମ ରାଜନୀତିକ ସ୍ଲୋଗାନ ଥିଲା।
କିନ୍ତୁ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଚାଷ ଆଉ ଚାଷୀ, ଏ ଯେଉଁ ଫାର୍ମର କମ୍ୟୁନିଟି, ଏମାନେ କ'ଣ ଆପଣଙ୍କ ବିରୋଧରେ ଗଲେ ବୋଲି, ଏ ଯେଉଁ ଏଗ୍ରାରିଆନ୍ ବେଲ୍ଟ କୁହାଯାଉଛି, ରାଜସ୍ଥାନ କୁହନ୍ତୁ, ଏମ୍ପି କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏ ଯେଉଁ ଏଗ୍ରାରିଆନ୍ ସୋସାଇଟି ଏଠି ଅଛି, ତାଙ୍କ ବିରୋଧ ଯୋଗୁଁ କ'ଣ ବିଜେପି ହାରିଲା?
ନା।
ଇଏ ଯାହା ଆଲୋଚନା ହେଉଛି ଯେ ସ୍ୱାମୀନାଥନ କମିଶନକୁ ଆପଣ ଲାଗୁ କଲେ ନାହିଁ, ଆପଣ ଏମ୍ଏସ୍ପି ଠିକ୍ ଟାଇମ୍ରେ ଦେଲେ ନାହିଁ, ଅଭାବୀ ବିକ୍ରି ଯାହା ଚାଷୀମାନଙ୍କୁ ଗୋଟେ ସମସ୍ୟା ଦେଖାଦେଲା, ଏମ୍ପିରେ ଗୋଟେ ବଡ଼ ଚାଷୀ ଆନ୍ଦୋଳନ ହେଇଥିଲା, ଚାଷୀ ଆନ୍ଦୋଳନ ଯେଉଁ ଯାଇକି ଦିଲ୍ଲୀରେ ପହଞ୍ଚିଥିଲେ, ଏସବୁ କାରଣ ନୁହେଁ ତ ବିଜେପି ହାର ପାଇଁ?
ନା। ସମୟ ଦେବେ, ମଝିରେ କଥା ନ କାଟିକି ମୋତେ ଉତ୍ତର ଦେବାର ସମୟ ଦେବେ।
ଯଦି ଠିକ୍ ଠିକ୍ ଉତ୍ତର ଦେବେ।
ମାନେ ଆପଣ ଜଜମେଣ୍ଟ କରନ୍ତୁ, ଲୋକଙ୍କୁ ଜଜମେଣ୍ଟ କରିବା ପାଇଁ ଦିଅନ୍ତୁ, ଆପଣ ଜଜ୍ ବନି ନ ଯାଆନ୍ତୁ। ଛତିଶଗଡ଼ରେ ସବୁ ଅଞ୍ଚଳରେ ଆମର ସମାନ ଭାବେ ପରାଜୟ ହେଇଛି। ମଧ୍ୟପ୍ରଦେଶରେ ଯେଉଁ ଚାଷୀ ଡିଷ୍ଟ୍ରେସ୍ କଥା କହୁଛନ୍ତି, ଯେଉଁ ମନ୍ଦସୌର ଅଞ୍ଚଳରେ ସବୁଠୁ ଅଧିକା ଅସନ୍ତୋଷ ହେଉଥିବାର କଥା ଚର୍ଚ୍ଚା କରାଯାଉଥିଲା, ମନ୍ଦସୌର ଲୋକସଭାର 7ଟିରୁ 6ଟି ବିଧାନସଭା ଭାରତୀୟ ଜନତା ପାର୍ଟି ଜିତିଛି। ରିୱା ଅଞ୍ଚଳରେ ଯେଉଁଠି ଚାଷୀ ଡିଷ୍ଟ୍ରେସ୍ କଥା କହୁଥିଲା, ବିନ୍ଧ୍ୟାଞ୍ଚଳରେ ପୁରା ଟୁ ପୁରା 29 ସିଟ୍ରୁ 23ଟି ସିଟ୍ ବିଜେପି ଜିତିଛି। ରାଜସ୍ଥାନର କୋଟାର ଚାଷୀ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ଆମର ଅପେକ୍ଷାଠୁ ଅଧିକା ଭୋଟ ମିଳିଲା। ଦୁଇଟି ରାଜ୍ୟର ଯଦି ବଡ଼ ଦୁଇଟି ରାଜ୍ୟର ମୂଳ ସମସ୍ୟାକୁ ହିସାବ କରାଯାଏ, ଚାଷୀ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଏଥର ବି ଭଲ କରିଛି, ଦୁଇଟି ଯାକ ସରକାର ହରାଇବା ପରେ। ବାକି ରହିଲା ସ୍ୱାମୀନାଥନ କମିଶନଙ୍କ ରେକମେଣ୍ଡେସନ, ତାଠୁ ଅଧିକା ଟଙ୍କା, ମୂଳ ଲାଗତର ଦେଢ଼ ଗୁଣ ଟଙ୍କାର ମୂଳ ସ୍ପିରିଟ୍ ଥିଲା ସ୍ୱାମୀନାଥନ କମିଟିର। ତାକୁ ରିପୋର୍ଟକୁ ଆମେ ଏଇଥର ଓଡ଼ିଶାରେ ଯେମିତି 1550 ଟଙ୍କା କୁଇଣ୍ଟାଲ ପିଛା ଧାନକୁ ବଢ଼େଇକି ଆମେ 1750 ଟଙ୍କା କରିଛୁ।
ଆପଣ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା କଥାକୁ ରେସ୍ପନ୍ସ କରନ୍ତି, କିନ୍ତୁ ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ହେଲା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିକି କହିଥିଲେ ଯେ ଯେହେତୁ ଚାଷୀଙ୍କୁ ନେଗ୍ଲେକ୍ଟ କଲା ବିଜେପି, ଚାଷୀଙ୍କ ପାଇଁ କିଛି କଲାନି, ଇଏ ହେଉଛି ତାର ହାଲ।
ଓଡ଼ିଶାର ଜଳସେଚନ କ'ଣ, ଓଡ଼ିଶାର କୋଲ୍ଡ ଷ୍ଟୋରେଜ କ'ଣ? ଏବେ 1550ରୁ ମୋଦି ସରକାର 1750 MSP ବଢ଼େଇଲେ। 4000 ମଣ୍ଡି ଖୋଲିବାର ଯୋଜନା ଏମାନେ କରିଥିଲେ, ପାଖାପାଖି 4000। ଆଜି କାହିଁକି ଓଡ଼ିଶାର ସବୁ ମଣ୍ଡିରେ ଅସନ୍ତୋଷ ତିଆରି ହେଇଛି? କାହିଁକି କଟନୀ ଛଟନୀ ନାଁରେ କାହିଁକି ଷ୍ଟେଟ୍ ନିଜେ ପ୍ରକର ନ କରିକି ମିଲରମାନଙ୍କୁ ଭୂମିକା ଦେଇକି ମିଲର ସରକାରର ମଧୁଚନ୍ଦ୍ରିକା ଚଲେଇଛନ୍ତି? ଯାହାର ବିଶ୍ୱସନୀୟତା ଏତେ ତଳ, ତାଙ୍କ ବକ୍ତବ୍ୟରେ ମଝିରେ ମଝିରେ ଚୁପ୍ ରହିବା ଶ୍ରେୟସ୍କର ହୁଏ।
ତ ଆପଣ ଏ କଥାକୁ ରେସ୍ପନ୍ସ କରିବେନି?
ଯିଏ ସବୁଠୁ ଅଧିକା 19 ବର୍ଷରେ କିଏ ଧୋକା ଦେଇଛି ଜଳସେଚନରେ, କୃଷି ଉତ୍ପାଦନରେ, ଭ୍ୟାଲ୍ୟୁ ଆଡ଼ିସନ୍ କରିବାରେ, ସିଏ ପୁଣି ପରିହାସ କରିବେ?
କିନ୍ତୁ ବରଗଡ଼ ସମାବେଶରେ ମୋଦି ଯାହା ଯାହା କହିଥିଲେ ଚାଷୀମାନଙ୍କ ପାଇଁ, ଯେଉଁ ପ୍ରକାର ମ୍ୟାନିଫେଷ୍ଟୋ ଦେଇଥିଲେ ଚାଷୀମାନଙ୍କ ପାଇଁ, ଆପଣ କହୁଛନ୍ତି ଆପଣ 100% କରିଛନ୍ତି।
ଏକ ଏକ କରିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବରଗଡ଼ ସମାବେଶରେ ମୂଳ ତାପରେ ଘୋଷଣା ହେଲା।
କିନ୍ତୁ
ଆଜି MSP ଆଜି ଚାଷର ମୂଳ ଲାଗତର 2 ଗୁଣା 1.5 ଗୁଣା କରିବାର ଯେଉଁ ଦାୟିତ୍ୱ ଥିଲା, ତାକୁ ଆଜି ପୁରା କରାଯାଇଛି। ବରଗଡ଼ ସମ୍ପର୍କରେ ଆପଣ କହିଲେ, ବରଗଡ଼ରେ ଆମେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ନଡ଼ାରୁ ଏଥନଲ୍ ବାହାର କରିବାର କାରଖାନା ବି ଲଗେଇଛୁ।
3 ନମ୍ବର ଦଳ ଆପଣ, ଏ ତ ଆପଣ ସ୍ୱୀକାର କରୁଛନ୍ତି?
ଥିଲୁ ଆମେ।
ଏବେ ଆପଣ ଭୋଟ ପରସେଣ୍ଟେଜ 2 ନମ୍ବର ଦଳ। କିନ୍ତୁ ହଠାତ୍ 3 ନମ୍ବର ଦଳ, ମିଶନ 120 ପ୍ଲସ୍, ଇଏ କେତେ ବିଶ୍ୱାସଯୋଗ୍ୟ?
ଆମେ 2 ନମ୍ବର ହେଲା ପରେ 120 ମିଶନକୁ ଆସିଲୁ।
ଇଏ କେତେ ବିଶ୍ୱାସଯୋଗ୍ୟ?
ବିଲକୁଲ। ଦେଖନ୍ତୁ, ଆମେ ଲକ୍ଷ୍ୟ ବଡ଼ ନ କରିଲେ, ଲକ୍ଷ୍ୟ ବଡ଼ ନ କରିଲେ ଆପଣ ଲକ୍ଷ୍ୟ ବିଲକୁଲ ହାସଲ କରିପାରିବେନି। ଛୋଟ ମନରେ, ଛୋଟ ଲକ୍ଷ୍ୟରେ ବଡ଼ ଲକ୍ଷ୍ୟ କିମ୍ବା ବଡ଼ କାମ କରାଯାଏ।
କିନ୍ତୁ ଲକ୍ଷ୍ୟ ବି ତ ଗୁଣବତ୍ତା ହେବା କଥା।
ବିଲକୁଲ ହବ।
ବେସ୍ଡ ଅନ୍ your quality.
ଦେଖନ୍ତୁ, ସେଟା ତ ଆପଣ ମୁଁ ନିଷ୍ପତ୍ତି, ମୁଁ ଲକ୍ଷ୍ୟ, ମୁଁ ମୋ ପାଇଁ ଲକ୍ଷ୍ୟ ତିଆରି କରିଛି। ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକ ନିଷ୍ପତ୍ତି କରିବେ ନା। ରାଜନୀତିରେ 3ରୁ 1 ହେବା ଅସମ୍ଭବ ହୁଏ, କଷ୍ଟ ହୁଏ, ଉଦାହରଣ କମ୍ ଅଛି, କିନ୍ତୁ 2ରୁ 1 ହେବା କଷ୍ଟ ହୁଏ ନାହିଁ।
ବିଗତ ଦିନରେ ଆପଣ ଯେତେ ବି ବାଇ ଇଲେକ୍ସନ୍ ଦେଖନ୍ତୁ, ବିଜେପୁର କଥା କୁହନ୍ତୁ କି ନିକଟରେ ସରିଥିବା ଜିଲ୍ଲା ପରିଷଦ କଥା କୁହନ୍ତୁ, କାହିଁ ଯେ ବିଜେପି ଏତେ ସଫଳ ହେଉନି?
ଓଡ଼ିଶାରେ ଗୋଟିଏ ମେରିରାୟ ଶାସନ ଚାଲିଛି। ଗୋଟିଏ ଉପନିର୍ବାଚନକୁ କିମ୍ବା ଛୋଟ ଛୋଟ ନିର୍ବାଚନ ଗୁଡ଼ିକୁ ପୁରା ପ୍ରଶାସନିକ ତନ୍ତ୍ରକୁ ଲଗେଇକି ଜିତିବାର ଯେଉଁମାନଙ୍କ ମନ ଭିତରେ ଅହଙ୍କାର ତିଆରି ହେଇଛି, ସାଧାରଣ ନିର୍ବାଚନ ସେଟା ଫଳ ମିଳିବ, ତାକୁ ଦେଖିବା ସେତେବେଳେ।
ଯେ ମିଜୋରାମରେ ବି ଆପଣଙ୍କ ଲକ୍ଷ୍ୟ ବଡ଼ ଥିଲା। ଆପଣଙ୍କ ଜାତୀୟ ସଭାପତି ଅମିତ ଶାହ କହିଥିଲେ ସେଇଠି ଯେ ଏଥର ଖ୍ରୀଷ୍ଟମାସ ବିଜେପି ସରକାରରେ ହେବ, କିନ୍ତୁ ଗୋଟିଏ ସିଟ୍ରେ ଆପଣ ଜିତିଲେ।
ଆମେ ଯେତେବେଳେ ଉତ୍ତରପ୍ରଦେଶରେ 300 ସିଟ୍ ଜିତିବୁ କହିଥିଲୁ, ଆପଣ ସମସ୍ତେ ଆମକୁ ମିଶିକି ପରିହାସ କରିଥିଲେ। ଆମେ 325ରେ ପହଞ୍ଚିଲୁ। ଆପଣଙ୍କୁ ମିଜୋରାମଟା ମନେ ପଡ଼ିଲା, ଉତ୍ତରପ୍ରଦେଶଟା ମନେ
ଏବେ ସଜ ସଜ ସରିଛି ନା ମିଜୋରାମ ଇଲେକ୍ସନ?
ବହୁତ ବହୁତ ପୁରୁଣା ହେଇନି ବି ଉତ୍ତରପ୍ରଦେଶ।
କିନ୍ତୁ ସଜ ସଜ ମିଜୋରାମ କଥା ବି କହିବେ ନା?
ଉତ୍ତରପ୍ରଦେଶ ବହୁତ ପୁରୁଣା ହେଇନି।
ଠିକ୍ ଅଛି, ଯଦି ଉତ୍ତରପ୍ରଦେଶ କଥା ନହେଲା, ମିଜୋରାମରେ ତ ହେଇଛି ନା?
ମିଜୋରାମରେ ଆମର କେବେ ବି ମୂଳ ଆଧାର ନଥିଲା।
ତାପରେ ବି ଆପଣ ଖ୍ରୀଷ୍ଟମାସ ବିଜେପି ସରକାରଙ୍କ ଅଧୀନରେ ମନାଉଥିଲେ।
କ'ଣ ଅହଙ୍କାର ହେଇଗଲା ସେ କଥାଟା? କିଛି ଗୋଟେ ଭୁଲ କଥା ହେଇଗଲା?
ମୁଁ ସେଇଥିପାଇଁ କହୁଛି, ଲକ୍ଷ୍ୟ ଗୁଣବତ୍ତା ହେବା କଥା ନା? ଆପଣଙ୍କର ସଂଗଠନର ତାକତକୁ ଦେଖି ଲକ୍ଷ୍ୟ ହେବା କଥା ନା?
ଆପଣ ମନୋରଞ୍ଜନ ବାବୁ, ଆପଣଙ୍କ ଟିପ୍ପଣୀ ମୁଁ ତ ଅହଙ୍କାର କରିନି ଯେ ଆମେ ଏକ ନମ୍ବର ଦଳ ହେଇଯାଇଛୁ। ମୁଁ ମୋର ପ୍ରଚେଷ୍ଟାକୁ ବି ପ୍ରଜାତନ୍ତ୍ରରେ କରେଇବାର ଅଧିକାର ମୋର ପାଖରେ ନାହିଁ କି? ମୁଁ ତ କହିନି ଯେ ଆମେ ଏକ ନମ୍ବର ଦଳ ହେଲୁ। ମୁଁ କେବେ ବି ମୁଁ ଅସ୍ୱୀକାର କରିନି ଯେ ଆମେ 2014ରେ ବି 3 ନମ୍ବର ଦଳ ଥିଲୁ। 2016-17ର ପଞ୍ଚାୟତ ନିର୍ବାଚନ ବେଳେ ଆମେ 2 ନମ୍ବର ଦଳ ହେଲୁ। ଆଜି ଏଠିକାର ସରକାର ବିରୁଦ୍ଧରେ ଜନସନ୍ତୋଷ ଚରମରେ ପହଞ୍ଚିଛି। ବିକଳ୍ପ ରାଜନୀତି ପାଇଁ ଲୋକ ରାସ୍ତା ଖୋଜୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ସାମ୍ନାରେ ଅଛି। କେନ୍ଦ୍ର ସରକାରର କଲ୍ୟାଣକାରୀ ଯୋଜନା, ସ୍ଥାନୀୟ ସରକାରର ଲୋକ ବିରୋଧୀ, ଜନବିରୋଧୀ ନୀତିକୁ ଆମେ ଯଦି ଗୋଟେ ରାଜନୈତିକ ଆନ୍ଦୋଳନରେ ରୂପ ଦେବୁ, ତାହେଲେ ଆମେ ଏଠି ଏକ ନମ୍ବର ଦଳ ହେବୁ। ତାର ବ୍ୟବହାରିକ ସଂଖ୍ୟାକୁ ଆମେ 120 ବୋଲି କହିଛୁ।
ମିଜୋରାମ ହେବନି?
ବିଲକୁଲ ହେବନି।
ମିଜୋରାମର ଅବସ୍ଥା ହେବନି?
ବିଲକୁଲ ମିଜୋରାମ ହେବନି। ଆପଣ ଆଶ୍ୱସ୍ତ ରହନ୍ତୁ। ଆପଣ ମୁଁ 2019 ପରେ ପୁଣି କଥା ହେବା। ଆହୁରି ପରିଶ୍ରମର ଆବଶ୍ୟକତା ଅଛି। ଆଜି ଭାରତୀୟ ଜନତା ପାର୍ଟି ସେ ପରିଶ୍ରମ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ରହିବ ଓଡ଼ିଶାରେ ପରିବର୍ତ୍ତନ।
ଆପଣ ଜଗନ୍ନାଥଙ୍କ କଥା କହିଲେ, ମୋର ଗୋଟେ ପ୍ରଶ୍ନ ଆପଣଙ୍କ ଉପରେ ଅଛି। ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭାରୁ ନିର୍ବାଚନ ଲଢ଼ିବେନି ତ?
ସେ ପ୍ରକାର ସେ ପ୍ରକାର ଖବର ମୋ ପାଖରେ ନାହିଁ।
ଏ ଯେଉଁ ପ୍ରଚାର ହେଉଛି, କିଛି ଆଲୋଚନା ବି ହେଉଛି।
ସେ ପ୍ରକାର
କିନ୍ତୁ ଆଲୋଚନା ଆପଣ ଜାଣୁଥିବେ ଯେ ଏ ପ୍ରକାର ଆଲୋଚନା ଗୋଟେ ଜୋର ଧରିଛି।
ସେ ପ୍ରକାର ନାଇଁ, ଆଲୋଚନା ଲୋକ ପ୍ରଜାତନ୍ତ୍ରରେ 50 ପ୍ରକାର ହୁଏ, କିନ୍ତୁ ଦଳ ପାଖରେ ସେ ପ୍ରକାର କିଛି ଯୋଜନା ଆଜି ଦିନରେ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ଆରମ୍ଭ ହୋଇଗଲାଣି ଅପରାଜିତାଙ୍କୁ ନେଇକି ଦଳର ଚେହେରା, ଆଗାମୀ ମୁଖ୍ୟମନ୍ତ୍ରୀ। ତ ସିଏ କିନ୍ତୁ ଅପରାଜିତା ସବୁ ଜାଗାରେ କହୁଛନ୍ତି ଯେ ଆପଣଙ୍କୁ ସେ କ୍ରେଡ଼ିଟ୍ ଦେଉଛନ୍ତି ଯେ ଶ୍ରୀଯୁକ୍ତ ପ୍ରଧାନଙ୍କ ପାଇଁ ମୁଁ ଦଳକୁ ଆସିଛି। ତ ସେ ଯେଉଁ ସହଯୋଗିତା, ନେତୃତ୍ୱରେ ସହଭାଗିତା ହେଇଯିବନି ତ? ଆଗାମୀ ଦିନରେ ସେ ଚେହେରା ହେଇଯିବେନି ତ? ଇଏ ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ ତ?
ଆଜି ଆମ ଦଳରେ କୌଣସି ଆବଶ୍ୟକତା ନାହିଁ ନା ଦଳ ସେ ବିଷୟରେ ଭାବୁଛି ଯେ ଆକୁ କ'ଣ ହେବ। ଆଜି ଦିନର ଆବଶ୍ୟକତା ଦଳ ଆନ୍ଦୋଳନ ତିଆରି କରିକି ଆଗାମୀ ନିର୍ବାଚନରେ ଏଠିକାର ସ୍ଥାନୀୟ ସରକାରକୁ ଗାଦିରୁ ହଟେଇବା।
ଗୋଟେ ଜିନିଷ, ଆଇଏସ୍ ଅପରାଜିତା ଆସିଲେ ଉତ୍ସାହ ତ ବଢ଼ିଲା, ପାର୍ଟି କର୍ମୀଙ୍କ ଭିତରେ, ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଲା। ଏଣ୍ଟ୍ରି ଗେଟ୍ ଭାରି ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏକ୍ଜିଟ୍ ଗେଟ୍ ବି ଟିକେ ନିରାଶ ଦେଇଥିଲା, କାରଣ ଦୁଇ ଦୁଇ ଜଣ କଦ୍ଦାବର ନେତା ଚାଲି ଯାଇଥିଲେ। ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଜଣେ ବିଧାୟକ, ଏବଂ ଆପଣଙ୍କର ଯିଏ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର ଚାଲିଗଲେ। ଏଣ୍ଟ୍ରି ଗେଟ୍ ଛୋଟ ହେଲା, ଏକ୍ଜିଟ୍ ଗେଟ୍ ବଡ଼ ହେଇଗଲା।
ଯିଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ ନାହିଁ, ସିଏ ଦଳରେ କେମିତି ରହିବ?
ଗୋଟିଏ ପ୍ରସଙ୍ଗ ତ ଉଠେଇଛନ୍ତି ଯେ ଦଳ ବ୍ୟକ୍ତିକେନ୍ଦ୍ରିକ ବୋଲି କହୁଛନ୍ତି, ଟୋଟାଲ ମେକାନିଜିମ୍ ଜଣଙ୍କ ଦ୍ୱାରା ମନିଟର ହେଉଛି ବୋଲି ଯାହା ଅଭିଯୋଗ
ମୁଁ ଏ ପ୍ରକାର ବିଷୟରେ ଉଚିତ ମନୁନି ମନ୍ତବ୍ୟ ଦେବା। ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ପ୍ରବାହ। ଏ ପ୍ରବାହ ଭିତରେ ଯେଉଁମାନେ ନିଜକୁ ସାମିଲ କରିକି ଚଲେଇ ପାରିଲେ, ସେମାନେ ଆଗକୁ ଯିବେ।
ଦେଖନ୍ତୁ, ଏବେ ରାଜ୍ୟ ସରକାର ତାଙ୍କ ପ୍ରଶାସନକୁ ପଞ୍ଚାୟତ ସ୍ତରକୁ ନେଉଛନ୍ତି। ପଞ୍ଚାୟତ ସ୍ତରରେ ପିଠା ଯୋଜନା, ଯେତେବେଳେ ପଞ୍ଚାୟତ ସ୍ତରରେ ଯାଇକି ଲୋକଙ୍କ ସହିତ ଆଲୋଚନା କରାଯାଉଛି, ଲୋକଙ୍କ ପାଖରେ ସରକାର, ସରକାର ପାଖରେ ସରକାର ପହଞ୍ଚିଲା ନା ନାହିଁ? ଆପଣ କିନ୍ତୁ ତାକୁ ବାସି ପିଠାରେ ପିସି ପୁର କହିବେ।
କିଛି ଭୁଲ କହିଲି? ଆପଣ ଅସହମତ ଅଛନ୍ତି ସେଥିରେ?
ତାର ଆଧାର କ'ଣ?
ସମ୍ବିଧାନ ସଂଶୋଧନ କରିକି ପଞ୍ଚାୟତରାଜ ମାଧ୍ୟମରେ ଖର୍ଚ୍ଚ ହେବା ପାଇଁ ଥିବା ବ୍ୟବସ୍ଥା ଟଙ୍କା ଗୁଡ଼ିକ ପଲ୍ଲୀ ସଭାର ନିଷ୍ପତ୍ତି ହେବ ବୋଲି ସର୍ବଭାରତୀୟ ସ୍ତରରେ ପାର୍ଲାମେଣ୍ଟ ଆକ୍ଟ ଆଣିଲା। ଓଡ଼ିଶା ଓ ଅନ୍ୟ ରାଜ୍ୟଗୁଡ଼ିକ ସେଠୁ କ୍ରିୟାନ୍ୱୟନ କଲେ। ସେ ବ୍ୟବସ୍ଥାକୁ ଚୁରମାର କରିକି ଟେଣ୍ଡର ସରକାରୀ ଦପ୍ତରରେ ଦଳୀୟ କର୍ମୀମାନଙ୍କ ନାଁରେ ବାଣ୍ଟିଲେ। 10,000 କୋଟି ଟଙ୍କାର ନୋମିନେସନରେ କାମ ଦେଇଦେଲେ। କ'ଣ ପାଇଁ ଟଙ୍କା ଦେଲେ? ବିଜ୍ଞାପନରେ ବାହାରିଛି ଯେ ଆମେ ବିଜୁ ସ୍ୱାସ୍ଥ୍ୟ ସେବାରେ ଏତିକି କାମ କଲୁ। ଆପଣଙ୍କ ଟିଭି ତ ଦେଖେଇଥିଲା, ଅନ୍ୟ କେହି ନୁହେଁ, ଓ ଟିଭି ଦେଖେଇଥିଲା। ମନୋରଞ୍ଜନ, ଆପଣଙ୍କ ଯେଉଁ ଜିଲ୍ଲା ପଡ଼ୋଶୀ ଯେଉଁ ଅଞ୍ଚଳରେ ଆପଣ ଏଡିଟର, ନୂଆପଡ଼ା ଜିଲ୍ଲାରେ ଗୋଟିଏ ପିଲା କହିଲା ଯେ ମୁଁ ଚିକିତ୍ସା ଅଭାବରୁ ଯେତିକି କଷ୍ଟରେ ଅଛି, ସେଟା ଯେତିକି ମୋତେ କଷ୍ଟ ଦେଉନି, ମୋ ନାଁରେ ଯେଉଁ ମୁଁ ବିଜ୍ଞାପନରେ ଛପା କଲି ଯେ ମୁଁ ଲାଭ ପାଇଗଲି, ସେଟା ମୋତେ ଅଧିକା କଷ୍ଟ ଦେଉଛି।
ନୂଆପଡ଼ା ଜିଲ୍ଲା।
ପିଠା ଯୋଜନାରେ ଆପଣଙ୍କର ନୈତିକତା ନାହିଁ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ। ପିଠା ଯୋଜନାରେ ତ ଆପଣଙ୍କର ନାହିଁ ଯେ ଆମେ K2 କାମ କାହିଁକି ଦେଲୁ, କାହାକୁ ଦେଲୁ। ଏଇ ପାଇଁ କେବଳ ନିର୍ବାଚନ ପୂର୍ବରୁ ସୁଆଙ୍ଗ କରିବା ପାଇଁ ଇଏ ତଥାକଥିତ ଟ୍ରାନ୍ସପେରେନ୍ସିର ଯୋଜନା।
ଗୁଜରାଟର ସୁରଟ କଥା ମୁଁ ଆପଣଙ୍କୁ କହୁଛି। ସୁରଟର ଭୋଟର ଯେଉଁମାନଙ୍କ ଭୋଟ ବଳରେ ଆପଣ ସରକାର କରନ୍ତି, ସେଇଠି କିନ୍ତୁ ଯାଇକି ବିଜେଡ଼ି ଏବେ ଗର୍ଜନ କଲାଣି।
19 ବର୍ଷର ଶାସନ ପରେ ଆପଣ ଏଇଠି ରୋଜଗାର ସୃଷ୍ଟି କରିପାରିଲେନି। ଆଜି ବି ଓଡ଼ିଆ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଗଲା, ଜୀବନ ଜୀବିକା ପାଇଁ ବାହାରକୁ ଗଲା। ଆପଣ ଫେରେଇ ଆଣିକି ଏଇଠି ତାଙ୍କୁ ରୋଜଗାର ଲଗେଇବାର ଥିଲା। ଆପଣଙ୍କ ଜିଲ୍ଲା ଲୋକଙ୍କୁ କମ୍ ସେ କମ୍ ଫେରେଇ ଆଣିଥାନ୍ତେ। ଏଇଟା ତ ଆପଣଙ୍କର ବିଫଳତା। ଯଦି ସତରେ ନବୀନ ବାବୁ ଓଡ଼ିଆ ଲୋକଙ୍କ ପ୍ରତି ତାଙ୍କ ଦରଦ ଅଛି, ତାହେଲେ ସିଏ ଆଉ ବିଳମ୍ବ ନ କରିକି, ଅହଙ୍କାରକୁ ଛାଡ଼ି, ଜିଦିକୁ ଛାଡ଼ିକି ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ କରେକି କାଲି ସୁରତ ଯାଆନ୍ତୁ। ସେଇଠି ସୁରତରେ ଘୋଷଣା କରନ୍ତୁ ଯେ ତୁମ ଚିକିତ୍ସା ସେବା ପାଇଁ ମୁଁ ଆୟୁଷ୍ମାନ ଭାରତ ଯୋଜନାକୁ ବି ଓଡ଼ିଶାରେ ଲାଗୁ କରେଇଲି। ସେଇଟା ଭଲ ଉପହାର ହେବ ଓଡ଼ିଆ ଲୋକଙ୍କୁ।
କିନ୍ତୁ ନବୀନ ବାବୁ ଯେଉଁ ଯୋଗାଯୋଗର ବ୍ୟବସ୍ଥା ପାଇଁ ଉଭୟ ମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରିଛନ୍ତି, ଆପଣ କଥାବାର୍ତ୍ତା କରିବେ?
ସେଇଟା ଭଲ ପ୍ରସ୍ତାବ। ଆଜି ଦିନରେ ଏୟାରଲାଇନ୍ଟି ଚାଲିବ ଯଦି ବ୍ୟବସାୟିକ ସଫଳତା ହେବ। ଆଜି ଅହମ୍ମଦାବାଦରୁ ଭୁବନେଶ୍ୱର ଆଗ ବିମାନ ଚାଲୁଥିଲା କି? ଏବେ ଚାଲିବା ଆରମ୍ଭ କଲା। ବାକି ରହିଲା ରେଳ କଥା, ମୁଁ ବି ପୀୟୁଷ ଗୋଏଲଙ୍କୁ ଅନୁରୋଧ କରିଛି, ଭୁବନେଶ୍ୱରରୁ, ଓଡ଼ିଶାରୁ ସିଧା ସିଧା ଟ୍ରେନ୍ ଚାଲୁ ସୁରତକୁ।
ଏବେ ଝାରସୁଗୁଡ଼ାରେ ଯେଉଁ ଉଡ଼ାନ ଯୋଜନା ଥିଲା, ଉଡ଼ାନ ତ ଆଉ ଉଡ଼ି ପାରୁନି, ବନ୍ଦ ହେଇଯାଇଛି।
ଝାରସୁଗୁଡ଼ା ଦିଲ୍ଲୀ, ଝାରସୁଗୁଡ଼ା କଲିକତା, ଏ ତିନୋଟି ରୁଟ୍ର ଟେଣ୍ଡର ଏ ଭିତରେ ସମାପ୍ତ ହେଇଛି। ମୋର ଆଶା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଝାରସୁଗୁଡ଼ା ଦିଲ୍ଲୀ, ଝାରସୁଗୁଡ଼ା କଲିକତା, ଝାରସୁଗୁଡ଼ା ଭୁବନେଶ୍ୱର ଏଗୁଡ଼ା ଲିଙ୍କ ହେବାର ପୁରା ସମ୍ଭାବନା।
ପ୍ରତ୍ୟେକ ରାଜ୍ୟର ନିର୍ବାଚନରେ ଉଜ୍ଜଳାକୁ ଗୋଟେ ଫୋକସ୍ କରାଯାଉଛି ବା ଟ୍ରମ୍ପ କାର୍ଡ଼ ହେଇଛି। ଆପଣ ଉଜ୍ଜଳା ଯୋଜନା ଯେମିତି ଗୋଟେ ସଫଳତାର ଟ୍ରମ୍ପ କାର୍ଡ଼ ହେଇଛି, କିନ୍ତୁ ଯେଉଁ ତୈଳ ଦର ବୃଦ୍ଧି, ଇଏ ବି ତ ବିଫଳତାର କାରଣ ହେଇଛି।
ନାଇଁ, ଆପଣ ତ
ହୁଏତ ଆପଣ ବିଭିନ୍ନ ପ୍ରକାର କାରଣ ଦେଇପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ନାହିଁ?
ଦେଖନ୍ତୁ ମନୋରଞ୍ଜନ, ଏବେ ତ ଟିକେ ପ୍ରଶଂସା କରନ୍ତୁ। ବିଗତ 2 ମାସ ହେଲା, 2 ମାସ ହେଲା ପାଖାପାଖି 15 ଟଙ୍କା ତେଲର ଦାମ କମିଛି। ଆପଣ ଏଗୁଡ଼ିକ ଟିକେ ପ୍ରଶଂସା କରିବା ପାଇଁ ଆପଣଙ୍କୁ ମନେ ହେଉନି?
ତ ନିଶ୍ଚିତ ଭାବରେ ଆମେ ଶେଷରେ ଗୋଟେ ରାପିଡ଼ ଫାୟାର ଆପଣଙ୍କୁ ପ୍ରଶ୍ନ ପଚାରିବି, ଦୁଇଟା ଅପସନ୍ ଦେବି, ଆପଣ ଗୋଟିଏ କହିବେ। ଆପଣଙ୍କର ସବୁଠୁ ରୁଚିକର ବ୍ୟକ୍ତି, ଯିଏ ଆପଣଙ୍କର ସବୁଠୁ ପସନ୍ଦଦାର ବ୍ୟକ୍ତି? ଏ ନରେନ୍ଦ୍ର ମୋଦି, ବି ମୋହନ ଭଗବତ।
ସ୍ୱାମୀ ବିବେକାନନ୍ଦ।
ଏଠି କିନ୍ତୁ ଅପସନ୍ ନାହିଁ।
ଯୁବକ ଭାବେ ମୋତେ ଲମ୍ବା ସମୟ ଧରିକି କିଏ ପ୍ରେରିତ କରିଛି ସାମାଜିକ କାର୍ଯ୍ୟକର୍ତ୍ତା ଭାବେ, ତାଙ୍କ ନାଁ ହେଲା ସ୍ୱାମୀ ବିବେକାନନ୍ଦ।
ତାହେଲେ ରାଜ୍ୟରେ ଦୁଇ ଜଣ ଆପଣଙ୍କର ବରିଷ୍ଠ କର୍ମକର୍ତ୍ତା ଦଳର, ଯାହାଙ୍କ ଠାରୁ ଆପଣଙ୍କୁ ଅଧିକ ଆଶା ଅଛି? ଏ ପ୍ରତାପ ଷଡ଼ଙ୍ଗୀ, ଦୁଇ ଅପରାଜିତା ଷଡ଼ଙ୍ଗୀ।
ଉଭୟ ଆମ ଦଳର ଭଲ ଚେହେରା।
ଏଇଠି ତ ମୁଁ ଆଉ 3 ନମ୍ବର, ଏଇଠି ତ ଗୋଟେ ଅପସନ୍ ଅଛି ଆପଣ।
ଆପଣଙ୍କ ପ୍ରଶ୍ନରେ ଉତ୍ତର ଦେବା ପାଇଁ କିଛି ବାଧ୍ୟବାଧକତା ନାହିଁ। ଆପଣଙ୍କ ପ୍ରଶ୍ନକୁ ମୁଁ ଆଦର କରୁଛି। ମୋତେ ଯେଉଁଟା ଯୋଗ୍ୟ ଆଉ ଉଚିତ ମନେ କରେ, ସେଇଟା ମୁଁ ଉତ୍ତର
ତାହେଲେ ଶେଷ ପ୍ରଶ୍ନ, ଆପଣ ଜଣେ କଦ୍ଦାବର ନେତା ହିସାବରେ, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ, ଆପଣଙ୍କ ରାଜନୀତିକ କ୍ୟାରିୟରରେ ଆପଣ କ'ଣ ଅତି ଜରୁରୀ ଆପଣଙ୍କୁ, ରାମ ମନ୍ଦିର ନା ରାମରାଜ୍ୟ?
ଦେଖନ୍ତୁ, ଏକ ତ ମୋ ପାଇଁ ଏଇଟା କ୍ୟାରିୟର ନୁହେଁ, ଏଇଟା ଆମର ମିଶନ। ଭାରତ ସମୃଦ୍ଧଶାଳୀ ହେଉ, ଓଡ଼ିଶା ଭାରତ ଭିତରେ ଏକ ନମ୍ବର ରାଜ୍ୟ ହେଉ, ଏଇଟା ଆମର ମିଶନ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆଜି ଆମ ସହିତ ଆସିଲେ, ଖୋଲା କଥାରେ ରହିଲେ, ଅନେକ କଥା ତ ଖୋଲିକି କହିଲେ, କିନ୍ତୁ କିଛି କଥା ବହୁତ ଚାଲାକ ସହିତ ଆପଣ ଏଡ଼େଇ ଗଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ବଦଳୁଥିବା ରାଜନୀତିର ସମୀକରଣ ନେଇ ଦୀର୍ଘ ସମୟ ଧରି ଆଲୋଚନା ହେଲା, ଆଶା କରିଛନ୍ତି ଯେ ଆଗାମୀ ଦିନରେ ସଂଗଠନ ମଜବୁତ ହେବ, ବିଜେପି ଆଗକୁ ଯିବ। କିନ୍ତୁ ଏ ଯେଉଁ ପାଞ୍ଚଟି ରାଜ୍ୟର ଫଳାଫଳ, ଇଏ ପରିବର୍ତ୍ତନର ହାୱା ବୋଲି ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।